ଆମର ଦେଖନ୍ତୁ, ଯେଉଁମାନେ ସବୁ ଇଞ୍ଜୁର୍ଡ ଥିଲେ ସେମାନଙ୍କର ବର୍ତ୍ତମାନ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି। ସେଥିରୁ ଚାରିଜଣ ଆମର ଅର୍ଥୋପେଡ଼ିକ୍ କେସେସ୍ ଅଛନ୍ତି, ଚାରିଜଣ ସର୍ଜରୀ କେସେସ୍ ଅଛନ୍ତି। ଜଣେ ସିରିୟସ୍ ପେସେଣ୍ଟ ଥିଲେ, ଆମେ ତାଙ୍କୁ SCB refer କରିଦେଇଛୁ। ଆଉ ଯେଉଁମାନଙ୍କର ବ୍ଲଡ଼ ଦରକାର ମଧ୍ୟ ଆମେ ବ୍ଲଡ଼ ବ୍ୟାଙ୍କରୁ ଆଲର୍ଟ କରିଛୁ, ସେମାନଙ୍କୁ ବ୍ଲଡ଼ ଆମେ ଚଢ଼ାଯାଉଛି। ଆଉ ବର୍ତ୍ତମାନ ସମସ୍ତ ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି, ଯେଉଁମାନେ ବି ଲାଇଭ୍ ଅଛନ୍ତି ସମସ୍ତେ ଷ୍ଟେବୁଲ୍ ଅଛନ୍ତି।
ଟୋଟାଲ କେତେ ଜଣ ସାର୍ ଆଡ଼ମିଟ୍ ହେଇଛନ୍ତି?
ଆମର ଏଠି 9 ଜଣ ଆଡ଼ମିଟ୍ ହେଇଛନ୍ତି, ଆଉ 10 ଜଣଙ୍କର ଡେଥ୍ ହେଇଯାଇଛି ଆମେ ଯାହା ଖବର ପାଇଲୁ। ଆଣ୍ଡ ସେମାନଙ୍କର ମଧ୍ୟ ଆମେ ଜଲ୍ଦି ପୋଷ୍ଟମର୍ଟମ୍ କରି ଆମେ ତାଙ୍କର ନେକ୍ସଟ ଅଫ୍ କିନ୍କୁ ହ୍ୟାଣ୍ଡ ଓଭର କରିବା ବ୍ୟବସ୍ଥା କରୁଛୁ।
ଯେଉଁମାନେ ଡେଥ୍ ହେଇଛନ୍ତି ମେଡ଼ିକାଲ ହେଇଛନ୍ତି ନା ସ୍ପଟ୍ ହେଇଛନ୍ତି?
ସ୍ପଟ୍ରେ ହେଇଛନ୍ତି ସେମାନେ, ଏଠି ବ୍ରଡ୍ ଡେଡ୍ ହେଇଛନ୍ତି। ମେଡ଼ିକାଲ ପ୍ରଶାସନ ତରଫରୁ ଯାହା ସହାୟତା ଆବଶ୍ୟକ ଆମେ ରାଉଣ୍ଡ ଦ କ୍ଲକ୍ ଆମେ ଏଠି ଲଗେଇଛୁ ଏବଂ ଏମର୍ଜେନ୍ସିରେ ଯେଉଁମାନେ ସବୁ ଡକ୍ଟର ଥିଲେ ତାଙ୍କୁ ଛାଡ଼ିକିରି ଅନ୍ୟ ପ୍ରଫେସରମାନଙ୍କୁ ଡକାହେଇଛି ମଧ୍ୟ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।